ଟ୍ରମ୍ପଙ୍କ ଟାରିଫ ବୋମା ପୁଣି ଫେରିଲା। ଟ୍ରମ୍ପଙ୍କର ଟାରିଫ ନିର୍ଦ୍ଦେଶ। ଜାପାନ ଓ ଦକ୍ଷିଣ କୋରିଆ ସହିତ 14 ଦେଶ ଉପରେ ଟାରିଫ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଟ୍ରମ୍ପଙ୍କର ଟାରିଫ ବୋମା ପୁଣି ଥରେ ପଡ଼ିଛି ପୁଣି ମିତ୍ର ରାଷ୍ଟ୍ର ଉପରେ। 25% ଶୁଳ୍କ ଲାଗୁ ନେଇ ଟ୍ରମ୍ପ ପ୍ରଶାସନ ଘୋଷଣା କରିଛି। ଜାପାନ ଏବଂ ଦକ୍ଷିଣ କୋରିଆ ସହିତ 14ଟି ଦେଶ ଉପରେ ଏହି ନୂଆ ଶୁଳ୍କ ଅଗଷ୍ଟ 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି ଏବଂ ଦୁଇ ପୃଷ୍ଠାର ଚିଠି ଜାରି କରି ଏ ବାବଦରେ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଟାରିଫ ନୀତିକୁ ବ୍ରିକ୍ସ ରାଷ୍ଟ୍ର ସମୂହ ବିରୋଧ କରିଛନ୍ତି।
Patro Electronics, Odisha's largest AC seller.
ଟ୍ରମ୍ପଙ୍କ tariff ବୋମା ପୁଣି ଫେରିଲା। ଟ୍ରମ୍ପଙ୍କର ଟାରିଫ ନିର୍ଦ୍ଦେଶ। ଜାପାନ ଓ ଦକ୍ଷିଣ କୋରିଆ ସହିତ 14 ଦେଶ ଉପରେ ଟାରିଫ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଟ୍ରମ୍ପଙ୍କର ଟାରିଫ ବୋମା ପୁଣି ଥରେ ପଡ଼ିଛି ପୁଣି ମିତ୍ର ରାଷ୍ଟ୍ର ଉପରେ। 25% ଶୁଳ୍କ ଲାଗୁ ନେଇ ଟ୍ରମ୍ପ ପ୍ରଶାସନ ଘୋଷଣା କରିଛି। ଜାପାନ ଏବଂ ଦକ୍ଷିଣ କୋରିଆ ସହିତ 14ଟି ଦେଶ ଉପରେ ଏହି ନୂଆ ଶୁଳ୍କ ଅଗଷ୍ଟ 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି ଏବଂ ଦୁଇ ପୃଷ୍ଠାର ଚିଠି ଜାରି କରି ଏ ବାବଦରେ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଟାରିଫ ନୀତିକୁ ବ୍ରିକ୍ସ ରାଷ୍ଟ୍ର ସମୂହ ବିରୋଧ କରିଛନ୍ତି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।